ରେକର୍ଡ ହେଲା ନୟାଗଡ଼ ମହିଳା କୋର୍ଟରେ ଅଭାବନୀୟ ଦୃଶ୍ୟ। ମହିଳା ବିଚାରପତିଙ୍କୁ ଗୋଡ଼ାଇଲେ ଓକିଲ। ସୁରକ୍ଷା ଦେବାକୁ ମନା କରିଦେଲା ପୁଲିସ। ଅସହାୟ ହୋଇଗଲେ ମହିଳା ବିଚାରପତି। ଓକିଲ କହିଲେ ଦୁର୍ବ୍ୟବହାର କରୁଛନ୍ତି ବିଚାରପତି। କୁନ୍ଦୁଲି ନ୍ୟାୟରେ ଓଡ଼ିଶା ବନ୍ଦ। ରାଜରାସ୍ତାରେ ଜଳିଲା ପ୍ରତିବାଦର ନିଆଁ। ଜଗତସିଂହପୁର ଓ କଟକରେ ହିଂସାକାଣ୍ଡ। ପିପିଲିରେ ବିଜେପି କଂଗ୍ରେସ ମାରପିଟ। ଆକ୍ସନ ମୋଡ୍ରେ ଯୁଧିଷ୍ଠିର ସାମନ୍ତରାୟ। ଆସନ୍ତାକାଲି ପଦ୍ମାବତ ରିଲିଜ ପୂର୍ବରୁ ଗୁଜରାଟ ଏବଂ ୟୁପିରେ ବ୍ୟାପକ ହିଂସାକାଣ୍ଡ। 200 ଗାଡ଼ି ପୋଡ଼ିଲେ। ଫିଲ୍ମ ହଲ୍, ସପିଂ ମଲ୍ରେ ଭଙ୍ଗାରୁଜା କଲେ। ଭୟରେ ଫିଲ୍ମ ନ ଚଲାଇବାକୁ ଗୁଜରାଟରେ ହଲ୍ ମାଲିକଙ୍କ ଘୋଷଣା। ଓଡ଼ିଶାର ଅଜଣା ଗାଁର ଦୁଇ ସାହସୀ କୁନି ପିଲାଙ୍କୁ ମୋଦି ଦେଲେ ପୁରସ୍କାର। କୁମ୍ଭୀର ପାଟିରୁ ଭଉଣୀକୁ ବଞ୍ଚାଇଥିଲା 6 ବର୍ଷର ମମତା। ନଈରେ ବୁଡ଼ି ଯାଉଥିବା ବେଳେ ତିନି ମହିଳାଙ୍କୁ ବଞ୍ଚାଇଥିଲା ପଙ୍କଜ। ବାଲେଶ୍ୱରରେ ଗ୍ୟାଙ୍ଗୱାର। କୁଖ୍ୟାତ ଅପରାଧୀ ଖାସୁଆ ହତ୍ୟା ମାମଲାର ଅଭିଯୁକ୍ତ ତନ୍ମୟ ପଣ୍ଡାକୁ ନିର୍ମମ ହତ୍ୟା। ଗୁଳିମାଡ଼ ପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସମ୍ବଲପୁରରେ ପୋଲ ଉପରୁ ଖସି ପଡ଼ିଲା ବସ୍। ରାତି ଅନ୍ଧାରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ଚାଲିଗଲା 4 ଜଣଙ୍କ ଜୀବନ। 32 ଜଣ ଆହତଙ୍କ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ହେଲେ ସମସ୍ୟା ବଢ଼ାଇଲା ଓଡ଼ିଶା ବନ୍ଦ। କୋଣାର୍କରୁ ଫେରିପାରିଲେ ନାହିଁ ଯାତ୍ରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ବିଦ୍ରୋହକୁ ନେଇ ଚର୍ଚ୍ଚା ଏବେ ବି ଥମି ନଥିବା ବେଳେ ଓଡ଼ିଶାର ନୟାଗଡ଼ର ମହିଳା କୋର୍ଟର ଏକ ଘଟଣା ପୁଣି ଉଦ୍ବେଗ ସୃଷ୍ଟି କରିଛି। ଏମିତି ଗୋଟିଏ କାହାଣୀ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନୟାଗଡ଼ ମହିଳା କୋର୍ଟ ବିଚାରପତିଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। କୋର୍ଟ ପରିସରରେ ବିଚାରପତିଙ୍କୁ ଗୋଡ଼ାଉଛନ୍ତି ଓକିଲମାନେ ଏବଂ ପରବର୍ତ୍ତୀ ସମୟରେ ପୁଲିସକୁ ସହାୟତା ମାଗିଥିଲେ ମଧ୍ୟ ସହାୟତା ଦେବାକୁ ମନା କରିଦେଇଛି ପୁଲିସ। ଏ ସମ୍ପର୍କିତ ଫୋନ୍ ବାର୍ତ୍ତାଳାପ ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଜାନୁଆରୀ 16, 2018, ସ୍ଥାନ ମହିଳା କୋର୍ଟ, ନୟାଗଡ଼। ନୟାଗଡ଼ ସ୍ଥିତ ନୂଆ ମହିଳା କୋର୍ଟରେ ଅଭାବନୀୟ ଦୃଶ୍ୟ। ନୂଆ କରି ନିଯୁକ୍ତି ପାଇଥିବା ମହିଳା ବିଚାରପତିଙ୍କୁ ଗୋଡ଼ାଉଛନ୍ତି ଓକିଲମାନେ ଏବଂ ଭୟଭୀତ ହୋଇ ମହିଳା ବିଚାରପତି ଦୀପା ଦାସ ନିଜ ଚାମ୍ବର ଭିତରକୁ ଦୌଡ଼ି ପଳାଉଛନ୍ତି। ଓକିଲମାନେ ବି ଛାଡୁନାହାନ୍ତି, ସେମାନେ ବି ହୋହାଲ୍ଲା କରି ମହିଳା ବିଚାରପତିଙ୍କ ଚାମ୍ବର ଭିତରେ ପ୍ରବେଶ କରୁଛନ୍ତି। ଏହି ଘଟଣା ଅନେକ କଥା ବୟାନ କରୁଛି। ଯଦି ଜଣେ ବିଚାରପତିଙ୍କର ଅବସ୍ଥା ଏଭଳି ହୁଏ, ତେବେ କିଏ ସୁରକ୍ଷିତ, ସେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
କିଛି ଲୟର୍ସ ମାନେ ଦୀପା ଦାସଙ୍କର ଫଟୋ ଉଠାଉଥିଲେ, ଅସଭ୍ୟ ଲାଙ୍ଗୁଏଜ, ଭାଷା, ବହୁତ ହି ଅବସିନ୍ ଆଣ୍ଡ ଆବ୍ୟୁସିଭ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଆଜ୍ ସଡନଲି କିଛି lawyers under the guidance of secretary of Bar, Nayagarh Bar Association Mister Jitu ଦୌଡ଼ିକି ତାଙ୍କ ଚାମ୍ବରକୁ ପଶିଲେ, ଭୁସଭାସ ପଶିଲେ, ବହୁତ ଜୋର ହୋ ହେଲା, ବହୁତ ଜୋର, ବହୁତ ବିଭିନ୍ନ ପ୍ରକାର ଭାଷା କହୁଥିଲେ, ଯାହାର ଭିଜୁଆଲ ମୁଁ କନକ ଟିଭିକୁ ଦେଇଛି।
ଏହି ଘଟଣା ପରେ ବିଚାରପତି ଦୀପା ଦାସ ପୋଲିସକୁ ସହାୟତା ମାଗିଥିଲେ ଏବଂ ସୁରକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ନୟାଗଡ଼ ଆଇଆଇସି କହିଥିଲେ, ଜିଲ୍ଲା ଜଜ୍ ମନା କରିଥିବାରୁ କୌଣସି ସୁରକ୍ଷା ଦେଇ ହେବ ନାହିଁ। ସେହି ଫୋନ୍ ଅଡିଓ ମଧ୍ୟ ଜ୍ୟୋତି ପ୍ରକାଶଙ୍କ ଠାରୁ ହସ୍ତଗତ ହୋଇଛି।
ହ୍ୟାଲୋ।
ମ୍ୟାଡ଼ାମ।
ହଁ, କଣ କଲେ? ପଠେଇଲେ ନା ନାଇଁ?
ଡିଷ୍ଟ୍ରିକ୍ଟ ଜଜ୍ ମନା କଲେ, କହିଲେ ଅଫିସ ଆୱାରରେ ପୋଲିସର କିଛି କାମ ନାହିଁ, ଅଫିସ ପରେ ଆସିକି ନେଇଯିବେ।
ଅଫିସ ଆୱାରରେ କିଛି କାମ ନାହିଁ? ଓ, ଡିଷ୍ଟ୍ରିକ୍ଟ ଜଜ୍ ମନା କଲେ?
ପୋଲିସର କିଛି କାମ ନାହିଁ। ଡିଷ୍ଟ୍ରିକ୍ଟ ଜଜ୍ ଆପଣ ପରମିଶନ ଆଣିଲେ, ମତେ ଡାକିଲେ ଭିତରୁ, ମନା କଲେ।
ଡିଷ୍ଟ୍ରିକ୍ଟ ଜଜଙ୍କ ପରମିଶନ ଆଣିବା ପାଇଁ ତ ମୁଁ ଏଠୁ ବାହାରକୁ ଯାଇପାରୁନି।
ସେ କିଛି କରିବେନି। ମୁଁ ଯେହେତୁ ଅଫିସ ଭିତରେ, ସେ ତାଙ୍କର ଏପଟେ ସେ ବସିଛନ୍ତି, ମୁଁ ଦେଖିକି ଆଇଲି, ସବୁ ଏପଟେ ବସିଛନ୍ତି।
ଅଲରେଡି ସିଏ ମତେ ମୋ ଚାମ୍ବରରେ ଆଟାକ୍ କରିସାରିଲେଣି।
ମତେ ସେ ମନା କଲେ, ଯିବ କହିଲେ ଡିଷ୍ଟ୍ରିକ୍ଟ ଇଏ ପରେ ଆସିକି ଆପଣ ପଠେଇନି ଘରକୁ ନେଇକି କହିଲେ ଅଫିସ ଆୱାର ପରେ।
ଓହୋ, ତାହେଲେ ଡିଷ୍ଟ୍ରିକ୍ଟ ଜଜ୍ ମନା କଲେ। ଓହୋ, ହଉ, ତାହେଲେ ଠିକ ଅଛି।
ମହିଳା ବିଚାରପତିଙ୍କ ଏ କାହାଣୀ ଏକ ଆଶ୍ଚର୍ଯ୍ୟଜନକ କାହାଣୀ, କାରଣ ସାଧାରଣ ଲୋକେ ଚିନ୍ତା କରନ୍ତି କି ଜଣେ ବିଚାରପତି ବେଶ କ୍ଷମତାଶାଳୀ, କିନ୍ତୁ ସେ ବି ମଧ୍ୟ କେତେ ଅସହାୟ ହୋଇପାରନ୍ତି, ଇଏ ହେଉଛି ତାର ଏକ ଉଦାହରଣ।
ଆଶ୍ଚର୍ଯ୍ୟଜନକ ଭାବେ ନୟାଗଡ଼ ମହିଳା କୋର୍ଟରେ ବିଚାରପତି ଏବଂ ଓକିଲଙ୍କ ମଧ୍ୟରେ ଛକାପଞ୍ଝା ବେଶ କିଛି ସପ୍ତାହ ହେଲା ଚାଲି ଆସୁଛି। ଓକିଲଙ୍କ ବ୍ୟବହାରକୁ ବିଚାରପତି ନିଜ ମୋବାଇଲରେ ରେକର୍ଡ କରିବାକୁ ଚେଷ୍ଟା କରିଥିବା ବେଳେ ଓକିଲମାନେ ମଧ୍ୟ ସମାନ ତରିକା ଆପଣାଇଛନ୍ତି।
ଓକିଲମାନେ ସ୍ୱାଭାବିକ ଭାବରେ କୌଣସି ଦୁର୍ବ୍ୟବହାର ମହିଳା ଜଜଙ୍କୁ କରିନାହାନ୍ତି। ଯଦି କିଛି ହେଇଛି, ତାହା ହିଁ ଏକ ପ୍ରତିବାଦ ସୂଚକ ପ୍ରତିକ୍ରିୟା ବୋଲିକି ମୁଁ ଅନୁଭବ କରୁଛି।
ମହିଳା ବିଚାରପତି ଦୀପା ଦାସଙ୍କ ବିରୋଧରେ ଓକିଲଙ୍କ ଅଭିଯୋଗ ହେଉଛି ଯେ ସେ ଓକିଲଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରୁ ଓକିଲମାନେ ଧାରଣା ଆରମ୍ଭ କରିଥିଲେ ଆଉ ଦାବି କରୁଛନ୍ତି ବିଚାରପତିଙ୍କୁ ବଦଳି କରାଯାଉ।
ଆମେ ଦୀର୍ଘ ଦିନ ହେଲା ତାଙ୍କ କୋର୍ଟ ବର୍ଜନ କରିବା ପରେ ଏବେ ଗତ ଶନିବାର ଠାରୁ ତାଙ୍କ କୋର୍ଟ ସାମ୍ନାରେ ଆମେ ଏଭଳି ପିକେଟିଂ କାର୍ଯ୍ୟକ୍ରମ, ନୀରବ ପ୍ରତିବାଦ, କୌଣସି ସ୍ଲୋଗାନବାଜି ନାହିଁ, ଆମେ ନୀରବ ପ୍ରତିବାଦ ଓକିଲ ସଂଘ ତରଫରୁ କରିଛୁ। ଆମେ ଆଶା କରୁଛୁ ଆମର ବାର ଆସୋସିଏସନର ଯେଉଁ ଅନୁରୋଧ ରହିଛି, ଦାବି ରହିଛି, ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଶୁଣିବେ ଏବଂ ତାଙ୍କୁ ଏଠୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବେ।
ମାତ୍ର 2 ମାସ ହେଲା ନୟାଗଡ଼ରେ ଆରମ୍ଭ ହୋଇଛି ନୂଆ ମହିଳା କୋର୍ଟ ଏବଂ ପ୍ରଥମ ବିଚାରପତି ଭାବେ ଦୀପା ଦାସଙ୍କୁ ଏଠାରେ ନିଯୁକ୍ତି ମିଳିଥିଲା। କିନ୍ତୁ ଏସବୁ ପରିସ୍ଥିତି ଭିତରେ ଦୀପା ଦାସଙ୍କୁ ଶେଷରେ ବଦଳି କରିଦିଆଯାଇଛି। ପାରଳାଖେମୁଣ୍ଡିରେ ନିଯୁକ୍ତି ପାଇଁ ପ୍ରସ୍ତୁତ ରହିବାକୁ ତାଙ୍କ ପାଖରେ ନୋଟିସ୍ ପହଞ୍ଚିଛି। Bureau report, Kanak news.
ସାରା ରାଜ୍ୟରେ ବ୍ୟାପିଲା କୁନ୍ଦୁଲି ନିଆଁ। ପୀଡ଼ିତାଙ୍କ ପରିବାର ପ୍ରତି ସରକାରଙ୍କ ଅବହେଳାର ପ୍ରତିବାଦରେ କଂଗ୍ରେସ ବନ୍ଦ ପାଳନ କରିଥିବା ବେଳେ ବିଜେପି ମଧ୍ୟ ହରତାଳ କରିଛି। ଫଳରେ ରାଜ୍ୟର ସମସ୍ତ ଅଞ୍ଚଳରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ପୁରୀ, କଟକ, ଜଗତସିଂହପୁର ଅଞ୍ଚଳରେ ଦଳୀୟ କର୍ମୀ ଲଙ୍କାକାଣ୍ଡ ଭିଆଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପିପିଲିରେ ବିଜେପି ଓ କଂଗ୍ରେସ ଦଳର କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଛନ୍ତି।
କୁନ୍ଦୁଲି ନିଆଁରେ ଓଡ଼ିଶା ବନ୍ଦ, ସ୍ୱାଭାବିକ ଜୀବନଯାତ୍ରା ଠପ୍। ରାଜରାସ୍ତାରେ ଜଳୁଛି ପ୍ରତିବାଦର ନିଆଁ। ଅନ୍ୟାୟ ସହ ଲଢ଼ି ଲଢ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିବା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବାହାରି ଆସିଛନ୍ତି ବିଜେପି ଓ କଂଗ୍ରେସ। ମାକୁ ସମ୍ମାନର ନାରା ଦେଉଥିବା ଶାସକ ବିଜେଡିର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ବନ୍ଦର ବାଟକୁ ବାଛି ନେଇଛନ୍ତି ବିରୋଧୀ। ଆଉ ଏହି ମାଧ୍ୟମ ଭିତରେ କେଉଁଠି ଭଙ୍ଗାରୁଜା ହୋଇଛି ତ ଆଉ କେଉଁଠି ଧସ୍ତାଧସ୍ତି ଓ ମୁହାଁମୁହିଁ।
ସେ ସବୁ ପ୍ରମାଣ ଦେବା ସତ୍ତ୍ୱେ, ଠୋସ୍ ବୟାନ ଥିବା ସତ୍ତ୍ୱେ କୌଣସି କଥାକୁ ଭ୍ରୂକ୍ଷେପ କରାଗଲାନି। ମାମଲାକୁ ଦାବି ଦିଆଗଲା, ଚାପି ଦିଆଗଲା, ଦଫାରଫା କରି ଦିଆଗଲା। ସରକାର ଦୁଷ୍କର୍ମକୁ ଘଣ୍ଟ ଘୋଡ଼େଇଛି, ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇଛି, ବାଧ୍ୟ ହୋଇ ପୀଡ଼ିତା ଆତ୍ମହତ୍ୟା କରିଛି, ଏହାର ନଜିର ନାହିଁ।
ରାଜ୍ୟବାସୀ ତଥା ଓଡ଼ିଆ ଲୋକଙ୍କର ଯେଉଁ କ୍ରୋଧ, ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ନୀରବ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କୁ ଏକ ଚେତାବନୀ ଦେଇଛନ୍ତି।
ସରକାର ବିରୋଧୀ ନାରାବାଜି ଭିତରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବାଟ ଓଗାଳିବାକୁ ଚେଷ୍ଟା କରିଛି ତ ଜଗତସିଂହପୁରରେ ସରକାରୀ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ପୁରୀ ଓ ପିପିଲିରେ ପୁଣି ଦେଖିବାକୁ ମିଳିଛି ରାଜନୈତିକ ଦଳ ଭିତରେ ଖଣ୍ଡଯୁଦ୍ଧ। ବଡ଼ଦାଣ୍ଡରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ପିପିଲିରେ କଂଗ୍ରେସ ସହ ଲଢ଼ିଛି ଭାରତୀୟ ଜନତା ପାର୍ଟି।
ଏଇଠି ମହିଳାମାନଙ୍କୁ ସମ୍ମାନ ନାହିଁ। ମାଧବୀଲତା, ଇତିଶ୍ରୀ, ବେବିନା ପରେ ଆହୁରି ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ କାଣ୍ଡ, ବର୍ବର କାଣ୍ଡ ମହିଳାଙ୍କ ଉପରେ ଘଟି ଯାଉଛି, କିନ୍ତୁ ଏ ସରକାର ନୀରବ। ଆଜି ଓଡ଼ିଶା ଜଳୁଛି, କିନ୍ତୁ ନବୀନ ବାବୁ ତାଙ୍କ ସୁପ୍ତ ମୁଦ୍ରାରେ ଅଛନ୍ତି।
ନବୀନ ବାବୁ ଆଦର୍ଶ ମୁଖ୍ୟମନ୍ତ୍ରୀ। ତାଙ୍କର ଆଦର୍ଶ ହେଉଛି ନାରୀ ନିର୍ଯାତନା, ତାଙ୍କର ଆଦର୍ଶ ହେଉଛି ଖଣି ଚୋର, ତାଙ୍କର ଆଦର୍ଶ ହେଉଛି ଆପଣ ଦେଖିବେ ବବିନା, ତାଙ୍କର ଆଦର୍ଶ ହେଉଛି ଇତିଶ୍ରୀ, ତାଙ୍କର ଆଦର୍ଶ ହେଉଛି ଚିଠିଫଣ୍ଡ।
ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ନେଇ ସଫଳତାର ବାର୍ତ୍ତା ବଖାଣୁଥିବା ମୁଖ୍ୟମନ୍ତ୍ରୀଙ୍କ ଆଗରେ କୁନ୍ଦୁଲିର କାହାଣୀ ରଖି ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ଦଳକୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରିଛନ୍ତି। ବିଜେଡି କିନ୍ତୁ ଏହାକୁ ଶବ ଉପରେ ରାଜନୀତି କରାଯାଉଛି ବୋଲି କହିଛି।
ସର୍ବାଧିକ ଦୁଃଖର ବିଷୟ ହେଉଛି, ଗୋଟେ ଏଭଳି ଇସ୍ୟୁରେ ବିରୋଧୀ ଦଳ ବନ୍ଦ ଡାକରା ଦେଇକି ରାଜନୀତିକରଣ କରୁଛନ୍ତି, ସେଇଟା ଦୁଃଖଦ କଥା। ନିଶ୍ଚିତ ଭାବରେ ସରକାର ତରଫରୁ ଆମେ ଏତିକି କହୁଛୁ, ଆମେ ନିଶ୍ଚିତ ଭାବରେ ପୀଡ଼ିତା କିଭଳି ନ୍ୟାୟ ପାଇବ ସେଥିପାଇଁ ଆମେ ପ୍ରତିଷ୍ଠିତ ଏବଂ ସେଥିପାଇଁ ମଧ୍ୟ ପ୍ରତିଷ୍ଠିତ ରହିବୁ।
ଶାସକ ବିଜେଡି ଘଟଣାକୁ ନେଇ ରାଜନୀତି ହେଉଥିବା ଅଭିଯୋଗ କରିଥିବା ବେଳେ ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ଶାସକ ଦଳକୁ ଦାୟୀ କରିଛି ଉଭୟ କଂଗ୍ରେସ ଓ ବିଜେପି। ଆଉ ଏହାରି ଭିତରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଠପ୍ ହୋଇଯାଇଛି Odisha. Bureau report, Kanak news.
କୁହେଳିକା ଭିତରେ ରହିଗଲା କୁନ୍ଦୁଲି ପୀଡ଼ିତାଙ୍କ କାହାଣୀ। ପଛୁଆ ଅଞ୍ଚଳର ଏହି କାହାଣୀର ହୋଇପାରିନାହିଁ ଏଯାଏ ଖୁଲାସା। ମୃତ୍ୟୁକୁ ନେଇ ରାଜନୀତି ହେଉଛି, କିନ୍ତୁ ଏହି ପରିବାରର ବାସ୍ତବିକ ଦୁଃଖ କେହି ବୁଝିବା ପରି ମନେ ହେଉନାହିଁ। ପାଠପଢ଼ା ବୟସରେ କବର ପାଲଟିଗଲା ନିରୀହ ନାବାଳିକା।
କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ସମସ୍ତେ ତ କାନ୍ଦିବାର ଦାବି କରୁଛନ୍ତି, ହେଲେ କାହିଁ କାହା ଆଖିରେ ତ ଲୁହ ଦେଖାଯାଉନି। ଆଉ ଯାହା ଆଖିରେ ଲୁହ ଦେଖାଯାଉଛି ସେ ଆଜି ମୂକ ପାଲଟି ଯାଇଛନ୍ତି। ମା ଯିଏ ଜନ୍ମ ଦେଇଥିଲେ, ଝିଅର ସବୁ ଅଳି ଅର୍ଦ୍ଦଳିକୁ ହସି ହସି ସହିଯାଉଥିଲେ, ଆଜି ସେହି ଝିଅ ଯେଉଁ ଅମଡ଼ା ବାଟ ବାଛି ନେଇଛନ୍ତି ତାକୁ ସହ୍ୟ କରିବା ମା ପାଇଁ ଆଉ ସମ୍ଭବ ହେଉନି। ନ୍ୟାୟ ପାଇଁ ଲଢି ଲଢି ଆଜି 14 ବର୍ଷର କୁନି ଝିଅଟି ଏମିତି ଏକ ଅଜଣା ଦୁନିଆକୁ ଚାଲି ଯାଇଛନ୍ତି, ଯେଉଁଠୁ କେହି କେବେ ଫେରି ନାହାନ୍ତି।
ପାଟି ଫୁଟୁ ନାହିଁ କହୁଛନ୍ତି, କୁହ କୁହ।
ଏବେ ବି ଘର ଅଗଣାରେ ପଡି ରହିଛି ସେ ଓଢ଼ଣୀ। ବଞ୍ଚିବା ଅପେକ୍ଷା ଯାହାକୁ ବେକରେ ଲଗାଇ ଦେବାକୁ ସହଜ ମନେ କରିଥିଲେ ପୀଡ଼ିତା। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଯାଇ ପବିତ୍ରତାର ପରୀକ୍ଷା ଦେଇ ପାସ୍ ହୋଇଥିଲେ। ହେଲେ ସେହି ପବିତ୍ରତାକୁ କିଛି ଦୁର୍ବୃତ୍ତ ଖିନଭିନ କରିଦେଇଥିବା କହି କହି ତଣ୍ଟି ଶୁଖିଗଲା ସିନା, ତାକୁ ସେ ପ୍ରମାଣିତ କରିପାରିଲେ ନାହିଁ।
ବେକରୁ ରସି ଫାଶୀ କାଢିକିରି ସାଙ୍ଗେ ସାଙ୍ଗେ ମେଡିକାଲ ଦୌଡ଼ିକିରି ପଳେଇଲେ। ଆଉ ପୁଲିସ ମାନେ 2 ଜଣ ତାଙ୍କେ କେହି ନଥିଲେ ଗାଁରେ, ଆଉ ଆମର ଜଣେ ସାନ ପୁଅ ଗୋଟେ ଥିଲେ। ଚିଠି ତାଙ୍କେ ଧରିକିରି ପଳେଇଲେ, କାଇଁ ପଢ, ମୁଁ ପଢିବି ଟିକେ ବୋଲିକିରି। ତାଙ୍କ ପାଠ ପଢୁଛନ୍ତି, 10th ପାଠ ପଢୁଛନ୍ତି। ଆଉ କଣ ଚିଠି କାଢିଲୁ, ମୁଁ ଟିକେ ପଢିବି କହିଲାରୁ ଦେଲେ ନାହିଁ ସେମାନେ।
କେହି କିଛି ବୁଝିବା ଆଗରୁ ନିଜକୁ ବନ୍ଦ କରିଦେଇଥିଲେ 14 ବର୍ଷୀୟ ଏହି କୁନି ଝିଅ। କବାଟ ଖୋଲି କଣ ହୋଇଛି ଦେଖିବା ସମ୍ଭବ ନ ହେବାରୁ ଯେତେବେଳେ ଛପର ଖୋଲି ଝିଅ ଅବସ୍ଥା ଜାଣିବାକୁ ପରିବାର ଲୋକେ ଉଦ୍ୟମ କଲେ, ସେତେବେଳେ କୁନ୍ଦୁଲିର କାହାଣୀରେ ଅବସାନ ଘଟି ସାରିଥିଲା।
କବାଟ ଡଡ଼ ଡଡ଼ ମାରିଲା ବେଳକୁ ବନ୍ଦ ହେଇଯାଇଛି। ଆମେ ଜାଣିଲୁ ଯେ ଏ ଝିଅ ଘର ଭିତରେ ପଶି କଣ କରୁଛି ବୋଲି। ଆମ ଯୋଉ ଟାଇଲ ଉପରେ ଚଢିକି ଦେଖିଲା ବେଳକୁ ଚୁନି ବେକରେ ଲାଗିଛି, ଅଳାଇକି ଝୁଲୁଥିଲା ସମୟରେ ଆମେ ଯାଇକି ସବୁ ଲୋକକୁ ଦେଖାଇକି ଆମେ କାଢିଲୁ।
ଶବ ଉପରେ ଆଜି ରାଜନୀତି ହେଉଛି, କୁନ୍ଦୁଲିରୁ କ୍ୟାପିଟାଲ ହୁଲୁସ୍ତୁଲୁସ ହେଉଛି। ହେଲେ ଯାହା ପାଇଁ ଏତେ ସବୁ ହେଉଛି, ସେ ଯେ ଆଜି ନୀରବରେ ଶୋଇଯାଇଛନ୍ତି ଏହି କବର ତଳେ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
30 ଫୁଟ ପୋଲ ତଳକୁ ଖସି ପଡ଼ିଲା ବସ୍। ଗତକାଲି ରାତିରେ ସମ୍ବଲପୁର ମାଳତୀଚୋର ବ୍ରିଜ୍ ଉପରୁ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 31 ଜଣ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସହ ସଂଗ୍ରାମ କରୁଥିବା 6 ଜଣ ଯାତ୍ରୀଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ମଙ୍ଗଳବାର ରାତି ପ୍ରାୟ 11ଟା, ସ୍ଥାନ ସମ୍ବଲପୁର ମାଳତୀଜୋର ବ୍ରିଜ। ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଲା ଦ୍ରୁତ ଗତିରେ ଯାଉଥିବା ମା ବୈଷ୍ଣୋଦେବୀ ନାମକ ବସ୍। ଗ୍ରାଫିକ୍ସ ଜରିଆରେ ଆପଣ ଦେଖୁଛନ୍ତି ସେହି ଭୟାନକ ଦୃଶ୍ୟ। ସମ୍ବଲପୁରରୁ ରାଇରଙ୍ଗପୁର ଯାଉଥିଲା ବସ୍ ମା ବୈଷ୍ଣୋଦେବୀ। ସମ୍ବଲପୁର ସହରରୁ 25 କିଲୋମିଟର ଯିବା ପରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୌଡ଼ପାଲି ମାଳତୀ ବ୍ରିଜ ଉପରେ ଭାରସାମ୍ୟ ହରାଇ ସିଧା ପୋଲ ତଳକୁ ଖସି ପଡ଼ିଲା ବସ୍। ଘଟଣାସ୍ଥଳରେ 4 ଜଣ ଯାତ୍ରୀ ପ୍ରାଣ ହରାଇଲେ।
ଡ୍ରାଇଭରଟା ଅତ୍ୟଧିକ ମଦ୍ୟପାନ କରିଥିଲା। ସେଇଠି ବି ସମ୍ବଲପୁରରେ ସେମାନେ ସବୁ ଖବର ମିଳିଲା। ଆସିଲା ବେଳକୁ ଏନ ଏ ବ୍ରିଜର ସାଇଡରେ ମାନେ NH ବେଲେ ଏଇଟା ତାର ମାନେ ବ୍ରିଜଟାକୁ ଠିକ ସେ କରୁନାହାନ୍ତି ବହୁତ ଦିନ ହେଲା। ଆଗରୁ ଆଉ ଗୋଟେ ଡମ୍ଫର ଇନ ଆକ୍ସିଡେଣ୍ଟ ବି ହେଇଥିଲା।
ଆଉ ଉଦ୍ଧାର କାର୍ଯ୍ୟ ହାରାହାରି 1.5 ଘଣ୍ଟା 2 ଘଣ୍ଟା ତକ ଚାଲିଲା। ଆଉ ସବକୁ ଆମ୍ବୁଲାନ୍ସରେ ତାପରେ ପ୍ରଶାସନର ବି ଅଧିକାରୀମାନେ ପହଞ୍ଚିକିରି ସବକୁ ଆମ୍ବୁଲାନ୍ସରେ ସବକୁ ନିଆଗଲା।
ଦେଖନ୍ତୁ, ପୋଲ ତଳକୁ ଖସିବା ପରେ ବସ୍ର ଆଗପଟ କିପରି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ତେବେ ପଛପଟ ପାଣି ଓ କାଦୁଅରେ ପଡ଼ିଥିବାରୁ ଅନେକ ଯାତ୍ରୀଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ବ୍ରିଜ୍ର ମରାମତି କାର୍ଯ୍ୟ ଚାଲିଥିବା ବେଳେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଯାଇଛି ଲୋକଙ୍କ ଜୀବନ।
ଦୁର୍ଘଟଣା ଘଟିବା ପରେ ରାସ୍ତା ମରାମତି କରୁଥିବା ଜାତୀୟ ରାଜପଥ କର୍ମଚାରୀ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ପୁଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଅନ୍ଧାର ରାତିରେ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ତତ୍ପରତା ଯୋଗୁଁ ବଞ୍ଚି ଯାଇଥିଲା ଅନେକ ଜୀବନ। ରାତି ପ୍ରାୟ 2:30 ବେଳେ ଶେଷ ହୋଇଥିଲା ଉଦ୍ଧାର କାର୍ଯ୍ୟ।
ଭିତରେ 4 ଜଣ କ୍ୟାଜୁଆଲିଟି ହେଇଛନ୍ତି, ବାକି 32 ଲୋକଙ୍କର ଚିକିତ୍ସା, 18 ଲୋକଙ୍କର ଏଇଠି ଆଉ 18 ଲୋକଙ୍କର ସେଠି ଚାଲିଛି।
ସାର୍, କେତେ ଜଣ ସାର୍ ଡେଥ୍ କଲେଣି, କେତେ ସାର୍?
ଫୋର୍।
ତାଙ୍କ ପାଇଁ କ'ଣ ସବୁ?
ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ଲାଗିଛି, ସେମାନେ ଜଲ୍ଦି କିଛି ଆନାଉନ୍ସ ବି କରିବେ।
ଗାଡ଼ି ଓଭରଟର୍ନ କଲା ପଡ଼ିଆବାହାଲ ପାଖରେ ଗୋଟେ ବ୍ରିଜ୍ ଅଛି, ଛୋଟିଆ ବ୍ରିଜ୍ଟା, ସେଟା ଓଭରଟର୍ନ କଲା। ବଟ୍ ସକାଳେ ସେ ଇନଭେଷ୍ଟିଗେସନ୍ କଲା ପରେ ଆଣ୍ଡ କେଉଁ ସର୍କମଷ୍ଟାନ୍ସେସ୍ ଆଣ୍ଡ ଯେଉଁ ଯାତ୍ରୀମାନେ ଥିଲେ ତାଙ୍କୁ ପଚାରିବାରେ ଫର୍ଦର ଜଣାପଡ଼ିବ।
ସେପଟେ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା 6 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲା ଓ ଅନ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପାଖାପାଖି 31 ଜଣ ଯାତ୍ରୀ। ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ୟବହାର ହେବ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ସହ ଭିଭିପିଏଟି ବା voter verified paper audit trail machine। ଫଳରେ ଭୋଟର ନିଜେ ଦେଇଥିବା ଭୋଟ ଠିକ୍ ହୋଇଛି ନା ନାହିଁ ଜାଣିପାରିବେ। ଏନେଇ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ମେସିନ୍ର ପ୍ରଦର୍ଶନ ହେଉଛି ଏବଂ ଚାଲିଛି ସଚେତନତା କାର୍ଯ୍ୟକ୍ରମ।
ମତଦାନ ଅଟେ ଆମ ଅଧିକାର, ଗଣତନ୍ତ୍ର ପାଇଁ ଅତି ଦରକାର।
ବିଜେପୁର ଉପନିର୍ବାଚନ ପୂର୍ବରୁ ଗାଁ ଗାଁରେ ଚାଲିଥିବା ଏ ହେଉଛି ମତଦାନ ପ୍ରଶିକ୍ଷଣର ଦୃଶ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ୟବହାର ହେବାକୁ ଯାଉଛି VVPAT machine, voter verified paper audit trail ବା ଭିଭିପିଏଟି ମେସିନ୍, ଯାହା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହ ଯୋଡ଼ା ହୋଇ ରହିଥାଏ। ଜଣେ ଭୋଟର ଇଭିଏମ୍ରେ ଭୋଟ ଦେଲେ ଭିଭିପିଏଟିରେ ଏହାର ପ୍ରମାଣ ସ୍ୱରୂପ କ୍ରମିକ ନମ୍ବର ଓ ଦଳୀୟ ଚିହ୍ନ ପ୍ରଦର୍ଶିତ ହେବ। ଏହା ଭୋଟରଙ୍କ ସଠିକ୍ ଭୋଟର ପ୍ରମାଣ ଭାବରେ ମଧ୍ୟ ରହିବ। ଏହି କଥାଗୁଡ଼ିକୁ ଭୋଟରଙ୍କୁ ବୁଝାଉଛନ୍ତି ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ।
ତ ଏଇ ଯେ ନୂଆ ଭିଭିପ୍ୟାଟ୍ ମେସିନ୍ ଆସିছে, ସେଥିରେ ଆମର କାଣା ହଉଛି, ପ୍ରକୃତ ଲୋକ ଯେନ୍ ବଟନ୍କେ ଦାବୁଛେ, ସେଇ ଯେନ୍ ଚିହ୍ନର ସେଇ ଚିହ୍ନର ସେ ଭିଭିପ୍ୟାଟ୍ ମେସିନ୍ରେ ବି ବାହାରି ଯାଉଛେ ସାଙ୍ଗେ ସାଙ୍ଗେ, ଆଉ ସେ ଚିହ୍ନ ବି ବାହାରୁଛେ, ସେ କ୍ୟାଣ୍ଡିଡେଟ୍ର ନାଁ ବି ବାହାରୁଛେ, ତାର ଯେନ୍ ସିରିଏଲ ନମ୍ବରରେ ତାର ସେ ଚିହ୍ନ ଅଛି, ସେ ଚିହ୍ନ ବି ବାହାରୁଛେ।
ଭିଭିପ୍ୟାଟ୍ ମେସିନ୍ ଆପଣ ଜାଣିଛନ୍ତି, ସେ ମେସିନ୍ରେ ଯେଉଁଠି ଭୋଟର ଯେତେବେଳେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ରେ ଯେତେବେଳେ ଭୋଟ ଦେବ, ସେତେବେଳେ ତାର ଗୋଟେ ଡିସପ୍ଲେ, ଭିଭିପ୍ୟାଟ୍ ମେସିନ୍ଟା ତାରି ସହିତ ସଂଯୋଗ ହେଇକି ରହିବ। ସେଥିରେ ଗୋଟେ ଡିସପ୍ଲେ ଚ୍ୟାନେଲ ଜାଗା ଅଛି, ଯେଉଁଥିରେ କି ଭୋଟର ଯାହାକୁ ଭୋଟ ଦେଲା ତା ସେ କ୍ରମିକ ନମ୍ବର, ଯିଏ ଯେଉଁ କ୍ୟାଣ୍ଡିଡେଟ୍ ଦେଲା ତାଙ୍କ ନାଁ ଏବଂ ତାଙ୍କ ଚିହ୍ନ ପ୍ରଦର୍ଶିତ ହେବ।
କୌଣସି ପ୍ରଲୋଭନ କିମ୍ବା ଚାପର ବଶବର୍ତ୍ତୀ ନ ହୋଇ
ଲୋକଙ୍କୁ ଭିଭିପିଏଟିର ସଚେତନତା କରିବା ପାଇଁ କାନ୍ଥ ବାଡ଼ରେ ପୋଷ୍ଟର ଲାଗୁଛି। ଏହା ସହ ପ୍ୟାମ୍ପଲେଟ୍ ମଧ୍ୟ ବଣ୍ଟା ଚାଲିଛି। ପୂର୍ବରୁ ଇଭିଏମ୍ରେ ଲୋକେ ଭୋଟ ଦେଉଥିଲେ, କିନ୍ତୁ ଭିଭିପିଏଟି ବ୍ୟବହାର ଫଳରେ ନିଜ ଭୋଟର ପ୍ରମାଣ ଆଖିରେ ଦେଖି ବେଶ୍ ଉତ୍ସାହିତ ଲୋକେ। ଏହା ସହ ଏଣିକି ଭୋଟିଂରେ ଆଉ କୌଣସି ହେରଫେର ହେବାର ସମ୍ଭାବନା ନଥିବା ଅନୁଭବ କରୁଛନ୍ତି ଲୋକେ।
ଆଜ୍ଞା ମାନେ ଆଇଥିଲେ ଇ ଭୋଟ ବିଷୟ ନେଇକରି ଇ ଭିଭିପ୍ୟାଟ୍ ଆମର ଗାଁରେ ରଖିଲେ ଆର୍ ସମସ୍ତଙ୍କୁ ଆମକୁ ମାନଙ୍କୁ ଆଜ୍ଞା ମାନେ ଡାକିକରି ଏସବୁ ଜଣାଲେ।
ଇହାଦେ ଯେନ୍ ଆମକୁ ଭିଭିପ୍ୟାଟ୍ ବୋଲିକି ଜିନିଷଟି ଆମକୁ ଯେନ୍ ଦେଖାଲେ, ଆମେ ଯେ ଜାଣିପାରମୁ ଯେ ଆମେ ସେନୁ ଯେନ୍ ବଟନ୍ ବିଲ୍ ଯେନ୍ ପାର୍ଟିକେ ବିଲ୍ ଭୋଟ ଦେମୁ ଆଜ୍ଞା, ସାଙ୍ଗେ ସାଙ୍ଗେ 7 ସେକେଣ୍ଡ ଭିତରେ ଆମେ ଜାଣିପାରମୁ ଯେ ସେ ପାର୍ଟିକେ ଭୋଟ ଆମର ଗଲା ବୋଲିକିରି।
ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା 24 ତାରିଖରେ ଭୋଟ ଓ 28 ତାରିଖରେ ଭୋଟ ଗଣତି ହେବ। ପ୍ରାୟ 2,21,146 ଜଣ ଭୋଟର ମତ ସାବ୍ୟସ୍ତ କରିବେ। ଗତବର୍ଷ ଅଗଷ୍ଟ 22 ତାରିଖରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ବିଜେପୁରରୁ ଅନନ୍ତ ମୋଚାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଏହାପରେ ରହିଛି ଆମର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।